ପୁରୀ ସ୍ବର୍ଗଦ୍ୱାରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଜଳୁଥିଲା ଜୁଇ, ନିଆଁରୁ ଉଠିଲା ଝିଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସ୍ବର୍ଗଦ୍ୱାରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାରଣପଡ଼ା ଗାଁରେ ଅଭିଜିତ ବାବୁ ରହୁଥିଲେ। ପରିବାର କହିଲେ ଅଭିଜିତ, ସ୍ତ୍ରୀ ମିଲି ଆଉ ଝିଅ ଲିଜା। ଅଭିଜିତ ବାବୁ ଜଣେ ଦିନ ମଜୁରିଆ। ଏମିତିକି ଗାଁ ଗହଳିରେ ମୂଲ ଲାଗିଲେ ହିଁ ଘର ଚଳେ। ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଅଭିଜିତ ବାବୁ। ଅଭିଜିତ ବାବୁ ଜାତିରେ ଛୋଟ ହେଲେ କ'ଣ ହେଲା, ଜଗନ୍ନାଥଙ୍କ ପ୍ରତି ଭକ୍ତି କେବେ କମ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଅଭିଜିତ ବାବୁ ବହୁତ ଭଲ ପାଆନ୍ତି। ଦୁଃଖରେ ସୁଖରେ ଭଲରେ ମନ୍ଦରେ ଜଗନ୍ନାଥଙ୍କ ପାଖରେ ବସି ମହାପ୍ରଭୁଙ୍କୁ ସବୁ କଥା ଜଣାନ୍ତି। ଏମିତିକି ଭଲ ହେଲେ ଜଣାନ୍ତି, ଖରାପ ହେଲେ ମଧ୍ୟ ଜଣାନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଅଭିଜିତ ବାବୁ। ଗୋଟେ ଦିନ ଅଭିଜିତ ବାବୁ ଘରେ ଖାଇ ବସିଥାନ୍ତି ସ୍ତ୍ରୀଙ୍କ ସହିତ। ସ୍ତ୍ରୀ ମିଲିକି କହିଲେ, ଶୁଣ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଆଗକୁ ତ ଦୀପାବଳି ଆସୁଛି, ତା ପୂର୍ବରୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିବା। ତାପରେ ତମେ ତ ଜାଣିଛ କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥଙ୍କର ଦାମୋଦର ବେଶ। ଏଇ ବେଶରେ ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ଦେଖିବ ତାହାର ନୟନ ପବିତ୍ର ହେଇଯିବ। ଏଇ କଥାକୁ ଶୁଣିକି ମିଲି ମଧ୍ୟ କହିଲେ, ମୁଁ ବି ଯିବି, ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ରୂପକୁ ଟିକେ ଦେଖିକି ଆସିବି। ଏଇ କଥାକୁ ସ୍ୱାମୀ ସ୍ତ୍ରୀ କଥା ହେଲେ। ଝିଅ ଲିଜା କହିଲା, ବାପା ମୋତେ କ'ଣ ନବନି କି? ମୁଁ କ'ଣ ଜଗନ୍ନାଥଙ୍କୁ ଦେଖିବାକୁ ଚାହୁଁନି? ତମେ କ'ଣ ଏକୁଟିଆ ଯିବ? ସଙ୍ଗେ ସଙ୍ଗେ ବାପା ଅଭିଜିତ ହସି ଦେଇ କହିଲେ, ତୁ ବି ଆମ ସହିତ ଯିବୁ। ସମସ୍ତେ କଥା ହେଲେ, ଦୀପାବଳି 2 ଦିନ ଥିବ, ଆମେ ସେଇଦିନ ଯିବା। ଶୁକ୍ରବାର ଦିନ ପରିବାର ସହିତ ଅଭିଜିତ ବାବୁ ବାହାରି ପଡ଼ନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭାରି ମନରେ ଖୁସି ଥାଏ, ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ ବୋଲି ମନରେ ପୁରା ବ୍ୟାକୁଳତା ବଢ଼ି ଯାଉଥାଏ। ବାଟ ସାରା ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝିଅକୁ ଧରିକି ଭାରି ଆନନ୍ଦରେ ପୁରୀ ଯାଉଥାନ୍ତି। ହେଲେ ବାଟରେ ଯମ ଜଗିଛି ବୋଲି କେବେ ଜାଣିନଥିଲେ ଅଭିଜିତ ବାବୁ। ଅଭିଜିତ ବାବୁ ସ୍ତ୍ରୀଙ୍କ ସହିତ କଥା ହଉ ହଉ ଅନ୍ୟମନସ୍କ ହେଇଯାଇଥାନ୍ତି। ଗାଡ଼ିଟାକୁ ନିଜର ରୋଡ଼ ମଝିକି ନେଇଯାଇଥାନ୍ତି ଅଭିଜିତ ବାବୁ। ପଛପଟେ ଗୋଟେ ଟ୍ରକ୍ ଆସି ଅଭିଜିତ ବାବୁଙ୍କ ଗାଡ଼ିକି ବହୁତ ଜୋର ଧକ୍କା ଦେଇଥିଲା, ଯାହାଫଳରେ କି ଅଭିଜିତ ବାବୁ ତଳେ ଛିଟିକି ପଡ଼ିଯାଇଥିଲେ। ସ୍ତ୍ରୀ ମିଲି ମଧ୍ୟ ତଳେ ଛିଟିକି ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡ ମାଡ଼ ହେଇ ବହୁତ ରକ୍ତ ବାହାରୁଥାଏ। କିନ୍ତୁ ଝିଅ ଲିଜାର ଦେହ ପୁରା ସିରିୟସ୍ ହେଇଯାଇଥାଏ। କ'ଣ ହେଲା ବୋଲି ମୋ ଝିଅର? ଦୁଇ ଜଣ ଯାକି ଦୌଡ଼ି ଆସି ଝିଅ ଲିଜା ପାଖରେ ପହଞ୍ଚିଲେ। ସେତେବେଳକୁ ଲିଜାର ମୁଣ୍ଡ ଫାଟିକି ବହୁତ ରକ୍ତ ବାହାରୁଥାଏ। ତା ହାତ ମଧ୍ୟ ମାଡ଼ ହେଇକି ଫୁଲି ଯାଇଥାଏ। ସେ ପୁରା ଅଚେତା ହେଇଯାଇଥାଏ। ତାକୁ ଯେତେ ଡାକିଲେ ମଧ୍ୟ ଅଭିଜିତ ବାବୁ ଲିଜା ଜମା ବି ଆଖି ଖୋଲେ ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକି କ'ଣ କରିବେ ବୋଲି ପୁରା ବାଇଆ ଭଳିଆ ହେଇଗଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ହେ ମହାପ୍ରଭୁ ଜଗନ୍ନାଥ, ମୋ ଝିଅର ଦେହ ଭଲ କରିଦିଅ। ହେ ମହାପ୍ରଭୁ, ସେ କାହିଁକି ଆଖି ଖୋଲୁନି? ଏଇ କଥା କହି ଅଭିଜିତ ବାବୁ ବହୁତ କାନ୍ଦନ୍ତି। ବହୁତ ଜୋର ମଧ୍ୟ ରଡ଼ି ଛାଡ଼ିକି ଡାକନ୍ତି, ଆରେ ଭାଇମାନେ, କିଏ କେଉଁଠି ଅଛ, ଆମକୁ ଟିକେ ରକ୍ଷା କର, ଆମକୁ ବଞ୍ଚେଇ ଦିଅ। ଏଇ କଥା କହି ଅଭିଜିତ ବାବୁ ବହୁତ ଜୋରରେ ରଡ଼ି ଛାଡ଼ିକି ଡାକନ୍ତି। ସେତିକି ସମୟରେ ଆଖପାଖରେ ଥିବା ଲୋକମାନେ ଅଭିଜିତ ବାବୁଙ୍କର ପାଟିକୁ ଶୁଣିକି ଦୌଡ଼ିକି ଚାଲି ଆସିଲେ ପାଖକୁ। ଅଭିଜିତ ବାବୁଙ୍କୁ ପଚାରିଲେ, କ'ଣ ହେଲା? ଅଭିଜିତ ବାବୁ କହିଲେ, ମୋ ଝିଅକୁ ଗାଡ଼ି ମାଡ଼ ହେଇଯାଇଛି, ଆମକୁ ଟିକେ ମେଡ଼ିକାଲରେ ନେଇ ଚାଲ। ଏଇ କଥାକୁ ଶୁଣିକି ଆଖପାଖର ଲୋକମାନେ ଅଭିଜିତ ବାବୁଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କି ଆଉ ଝିଅକୁ ଆମ୍ବୁଲାନ୍ସ କରି ନେଇ ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ପୁରୀ ବଡ଼ ମେଡ଼ିକାଲରେ ଯେତେବେଳେ ଅଭିଜିତ ବାବୁ ପହଞ୍ଚିଲେ, ଡକ୍ଟର ସଙ୍ଗେ ସଙ୍ଗେ କହିଲେ, ତମ ଝିଅ ଲିଜା ତ କେତେବେଳୁ ମରିସାରିଛି, ତମେ କ'ଣ ପାଇଁ ଏଠିକି ଆଉ ନେଇକି ଆସିଛ? ଏଇ କଥାକୁ ଶୁଣିକି ଅଭିଜିତ ବାବୁଙ୍କର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ପୁରା ବାଇଆ ହେଇଗଲେ। କ'ଣ କରିବେ ବୋଲି ଭାବିଲେ। ମିଲି ମଧ୍ୟ ପୁରା ପାଗଳି ଭଳିଆ ବ୍ୟବହାର କଲେ। ଦୁଇ ଜଣ ଯାକି କେହି କାହାକୁ ମଧ୍ୟ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଗୋଟିଏ ବୋଲି ଝିଅ ଥିଲା ଲିଜା, ବହୁତ ଭଲ ପାଉଥିଲେ ବାପା ମା। କ'ଣ କରିବେ ବୋଲି ଅଭିଜିତ ବାବୁ ଭୂଇଁରେ ଲେଉଟି ପଡ଼ନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଡାକନ୍ତି, ହେ ମହାପ୍ରଭୁ, ଆପଣଙ୍କ ପାଖକୁ ଆସିବାଟା ଆମର ବହୁତ ବଡ଼ ଭୁଲ ହେଇଗଲା। ମହାପ୍ରଭୁ, ଆଜି ଆମେ ଆପଣଙ୍କ ପାଖକୁ ଆସିଲୁ, କିନ୍ତୁ ଦେଖ ଆମ ଝିଅକୁ ଯମ ନେଇଗଲା। ମହାପ୍ରଭୁ, ଯଦି ଆପଣ ପ୍ରକୃତରେ ଜଗତର ନାଥ ଜଗନ୍ନାଥ ହେଇଥିବେ, ମୋ ଝିଅକୁ ଫେରେଇ ଦେବେ। ଏଇ କଥା କହି ଅଭିଜିତ ବାବୁ ବହୁତ କାନ୍ଦନ୍ତି। ହେଲେ କ'ଣ ହେବ, ସେତେବେଳକୁ ଝିଅର ଆଖି ଜମା ଖୋଲେ ନାହିଁ। ଡାକ୍ତର ମଧ୍ୟ ଝିଅ ଲିଜାର ମଧ୍ୟ ମରିବାର ଖବର ବାପା ମାଆଙ୍କୁ ଶୁଣେଇ ଦେଇ ସାରିଥାନ୍ତି। ତାପରେ ଅଭିଜିତ ବାବୁ ଝିଅକୁ ଧରିକି ସେଇଠୁ ଚାଲିଗଲେ ସ୍ୱର୍ଗଦ୍ୱାରକୁ। ମା ମିଲି ବାରମ୍ବାର ଅଚେତା ହେଇଯାଉଥାନ୍ତି। ଅଭିଜିତ ବାବୁ ସ୍ତ୍ରୀକି ବହୁତ ଧୈର୍ଯ୍ୟର ସହିତ ବୁଝାନ୍ତି, ଯାହା ତ ହେଇଛି ହେଇଛି, ଆମ କପାଳରେ ଯାହା ଲେଖା ଥିଲା ଆଜି ସେଇଆ ଘଟିଲା। ତମେ ଜମା ଚିନ୍ତା କର ନାହିଁ, ଚାଲ ଯିବା, ଝିଅର ଶେଷ ସତ୍କାର କରିକି ଆସିବା। ଏଇ କଥାକୁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ଝିଅକୁ ଧରିକି ସ୍ୱର୍ଗଦ୍ୱାରକୁ ଚାଲିଲେ। ସ୍ୱର୍ଗଦ୍ୱାରରେ ଝିଅର କାଠ ସବୁ ଖଞ୍ଜା ହେଇଯାଇଥାଏ। ଝିଅକୁ ଅଭିଜିତ ବାବୁ ଜୁଇ ଉପରେ ଶୁଆଇ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କର କ'ଣ ଏଇ ଇଚ୍ଛା? ଆମକୁ କାହିଁକି ଜୀବନରୁ ମାରିଦେଲେନି ମହାପ୍ରଭୁ? ଆମ ଆଗରୁ କାହିଁକି ମୋ ଝିଅକୁ ନେଇଗଲ? ଏଇ କଥାକୁ ମନରେ ଭାବିକି ବହୁତ କାନ୍ଦିଲେ। ତାପରେ ଅଭିଜିତ ବାବୁ ଯେତେବେଳେ ଜୁଇରେ ନିଆଁ ଲଗାଇବାକୁ ଯାଇଛନ୍ତି, ଝିଅ ସଙ୍ଗେ ସଙ୍ଗେ ଜୁଇରେ ଉଠି ପଡ଼ିଲା। ମାମିଲି କହିଲେ, ଶୁଣ ଶୁଣ, ତମ ଝିଅ କ'ଣ ଜୁଇ ଉପରେ ବସିଛି? ତାପରେ ଅଭିଜିତ ବାବୁ ନିଆଁକୁ ଲିଭେଇ ଦେଇ ଝିଅକୁ ଜୁଇ ଉପରେ ଉଠେଇ ନେଇ ଆସିଲେ ଆଉ ଝିଅକୁ କୁଣ୍ଢେଇକିରି ବହୁତ କାନ୍ଦିଲେ। ଝିଅକୁ ଧରିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ସଙ୍ଗେ ସଙ୍ଗେ ଚାଲିଗଲେ। ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ, ଆପଣ ଯଦି ଆଜି ନଥାନ୍ତେ ତାହେଲେ ମୋ ଝିଅ ଆଜି ମରିଯାଇଥାନ୍ତା। ମହାପ୍ରଭୁ, ଆପଣ କେତେବେଳେ କେଉଁ ଭକ୍ତର ମଧ୍ୟ ପରୀକ୍ଷା ନିଅନ୍ତି, ଆପଣଙ୍କ କଥା ଆପଣ ହିଁ ଜାଣନ୍ତି ମହାପ୍ରଭୁ। ଏଇ ଦର୍ଶକ ବନ୍ଧୁ, ଇଏ ଥିଲା ଅଭିଜିତ ବାବୁଙ୍କର ନିଜର କଥା। ଯଦି ମନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।